ଦର୍ଶକ ବନ୍ଧୁ, କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜୀବନର ଅନ୍ୟ ନାମ ହେଉଛି ଜଳ। ଜଳ ବିନା ଜୀବନ କଳ୍ପନା କରିବା ଅସମ୍ଭବ। ଜୀବନର ପ୍ରତି ମୁହୂର୍ତ୍ତେ ଓ ପ୍ରତି ସମୟରେ ଜଳର ରହିଛି ଆବଶ୍ୟକତା। ତେଣୁ ମାନବ ସମାଜ, ଜୀବଜନ୍ତୁ, ବୃକ୍ଷଲତା ଆଦି ସମସ୍ତଙ୍କ ପାଇଁ ଜଳ ହିଁ ଆଧାର। ବିଶ୍ୱରେ 70% ଜଳଭାଗ ରହିଥିବା ବେଳେ ସେଥିରୁ କେବଳ 3% ମଧୁର ଜଳ ରହିଛି। ଆଉ ବାକି 97% ଜଳ ପାନୀୟ ଉପଯୁକ୍ତ ନୁହେଁ। ବର୍ତ୍ତମାନ ସମଗ୍ର ବିଶ୍ୱ 3% ଜଳ ଉପରେ ନିର୍ଭରଶୀଳ। ଜଳ ସମ୍ପଦ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି ଯେ ଭାରତର ଗୋଟିଏ ବର୍ଷରେ ବ୍ୟବହୃତ ଜଳର ପରିମାଣ 1121 ବିଲିୟନ କ୍ୟୁବିକ୍ ମିଟର ଅଟେ। ତେବେ 2025 ମସିହାରେ ପାଣିର ଚାହିଦା 1093କୁ ବୃଦ୍ଧି ପାଇ 2050 ସୁଦ୍ଧା 1447 ବିଲିୟନ କ୍ୟୁବ୍ ମିଟରରେ ପହଞ୍ଚିବ। 1.4 ବିଲିୟନରୁ ଅଧିକ ଜନସଂଖ୍ୟା ସତ୍ତ୍ୱେ ଭାରତ ନିକଟରେ ବିଶ୍ୱର ମଧୁର ଜଳ ସମ୍ପଦର 4% ରହିଛି। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁସାରେ ଭାରତରେ ଜଳ ସଙ୍କଟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ରାଜ୍ୟ ଅଛି ଯାହା ଭୂତଳ ଜଳ ହ୍ରାସର ଟପିଂ ପଏଣ୍ଟରେ ରହିଛି। 2025 ସୁଦ୍ଧା ଉତ୍ତର ପଶ୍ଚିମାଞ୍ଚଳରେ ଜଳ ସଙ୍କଟ ଆହୁରି ଶୋଚନୀୟ ହୋଇପାରେ। ତେଣୁ ଜଳ ସଙ୍କଟ ଦୂର ପାଇଁ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।